ଏଇ ଝିଅଟାକୁ ଜମା ଛାଡ଼ିବନି। ଏମାନଙ୍କ ପାଇଁ ପ୍ରକୃତ ଟ୍ୟାଲେଣ୍ଟ ଦବିକି ମରିଯାଏ, ଆଉ ପ୍ରତିଭା ତାର ମୂଲ୍ୟ ପାଏନି। ଚିପି ଦେ, ୟାର ତଣ୍ଟି ଚିପି ଦେ।
ନା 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 ନା, ମତେ ଛାଡ଼ିଦିଅ, ମୋ ତଣ୍ଟି ଜମା ଚିପନି। ମୁଁ ଆଉ ଗୀତ ଗାଇବିନି, ମୁଁ କଥା ଦଉଛି ଗୀତ ଗାଇବିନି। ମୁଁ ଶ୍ୟାମାକୁ କହିଦେବି, ଶ୍ୟାମା ଯେମିତି ପୁଣି ଗୀତ ଗାଇବ। ଆଉ ଶ୍ୟାମା ତ ଗୀତ ଗାଉଥିଲା, ସେଇ ତ କୃଷ୍ଣ ସଙ୍ଗିନୀ ହେଇ ଗୀତ ଗାଇବା ଆରମ୍ଭ କରିଥିଲା। ସେ ଆଦିତ୍ୟ ଚୌଧୁରୀ ତ ଶ୍ୟାମାକୁ ମୋ ପାଇଁ ଗୀତ ଗାଇବାକୁ ରାଜି କରେଇଥିଲା। ମୋର କିଛି ହେଲେ ଦୋଷ ନାହିଁ, ବିଶ୍ୱାସ କର, ମୁଁ କିଛି ଜାଣିନି। ମତେ ମାରନି, ମତେ ଦୟାକରି ଛାଡ଼ିଦିଅ, ମୁଁ କିଛି କରିନି, ମୁଁ ଆଉ ଗୀତ ଗାଇବିନି। ମତେ ମାରନି, ମତେ ମାରନି। ଶ୍ୟାମା, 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 ମତେ ବଞ୍ଚା, ମତେ ବହୁତ ଡର ଲାଗୁଛି, ମତେ ବହୁତ ଡର ଲାଗୁଛି।
କଣ ହେଇଛି ରାଧା ଦିଦି? କଣ ହେଇଛି ରାଧା ଦିଦି? ତମେ ଏମିତି କାହିଁକି ହଉଛ? ଏଇ ତ ଦେଖ, ମୁଁ ତମ ପାଖରେ ଅଛି, ଡରିବାର କିଛି ନାହିଁ। ମୁଁ ମହମବତୀ ବି ଜଳେଇ ଦେଇଛି, ଆଉ କିଛି ଡରିବାର ନାହିଁ ରାଧା ଦିଦି। ହଁ ଦେଖ, ମୁଁ ତ ତମ ପାଖରେ ଅଛି।
ବୃନ୍ଦାବନ ଭାଇ, ବୃନ୍ଦାବନ ଭାଇ, ଚାରିଆଡ଼େ ଅନ୍ଧାର ହେଇଛି କାହିଁକି? ବୃନ୍ଦାବନ ଭାଇ, ସମସ୍ତେ ଶୋଇପଡ଼ିଲେ ନା କଣ? ବିଜୁଳି, କଣ ହେଇଛି? ବାହାରେ ତ ସବୁଆଡ଼େ ଲାଇଟ୍ ଜଳୁଛି, ଏଠି ଅନ୍ଧାର କାହିଁକି?
ଏଇଟା ଆଦିର ସ୍ୱର ନା? ତାମାନେ ଆଦି ଚାଲି ଆସିଲାଣି। ଏଇ ଯିଏ ଯାଏ ରୁମରେ ଯାଇକି ଶୋଇପଡ଼ିବା ଉଚିତ।
ଇଲୋ ମାଲୋ,
ବିଜୁଳି, ତୁ ଆଗ ଯା, ଏଠୁ ପଳା। ତତେ ଯଦି ଏ ଡ୍ରେସରେ ଦେଖିନେବ ସେ ଜାଣିଯିବ। ଶୀଘ୍ର ଶୀଘ୍ର ପଳା, ଯା ଯା ଯା, ଶୀଘ୍ର ଯା ଯା।
ମୁଁ ପଳଉଛି, ମୁଁ ପଳଉଛି।
ବୃନ୍ଦାବନ ଭାଇ, ତମେ ଆଗ ଯାଇ ମେନ୍ ସୁଇଚଟା ଅନ୍ କରିଦିଅ। ଯଦି ଆଦି ଦେଖିନେବ ମେନ୍ ସୁଇଚଟା ଅଫ୍ ଅଛି, ସେ କିନ୍ତୁ ଜାଣିଦେବ। ତମେ ଶୀଘ୍ର ଯାଅ ଯାଅ ଯାଅ।
ହଁ ହଁ, ଯାଉଛି, ଏବେ ଯାଉଛି ମଝି ବାବୁ।
ହଁ ଯାଅ। ଏ ବୃନ୍ଦାବନ ଭାଇ, ଟିକେ ସାବଧାନରେ, ଆଦି ଯେମିତି ଦେଖି ନପାରେ।
ହଁ ଠିକ ଅଛି।
ହଁ ଠିକ ଅଛି, ଯାଅ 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 ଯାଅ।
ହଁ ହଁ, ଯାଉଛି ଯାଉଛି।
ନିଖିଲ, ଆମକୁ ଏଠୁ ପଳେଇବାକୁ ହବ।
ହଁ ହଁ, ଚାଲ ପଳେଇବା।
ହଁ ଚାଲ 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 ଚାଲ, ଜଲ୍ଦି ଚାଲ ଚାଲ ଚାଲ।
ହଁ ହଁ, ଚାଲ ଚାଲ ଚାଲ।
ରାନୀକୁ ମୁଁ ଫୋନ୍ କରିକି ଦେଖେ। ନା ନା, ଏତେ ରାତିରେ ରାନୀ ଶୋଇପଡ଼ିଥିବେ। ନା ନା ନା, ରାନୀକୁ ହିଁ ଫୋନ୍ କରିବି। ଇଏ କ'ଣ, ଏତେ ରାତି ହେଲାଣି ତମେ ଶୋଇନ? ଆମ ଘରେ ଲାଇଟ୍ ନାହିଁ ନା କ'ଣ? ଆଖପାଖରେ ସମସ୍ତଙ୍କ ଘରେ ଲାଇଟ୍ ଜଳୁଛି।
ପାୱାର କଟ୍ ହେଇଛି ନା କ'ଣ?
ଏ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ବୋଧେ ଇଲେକ୍ଟ୍ରିକ୍ ଲାଇନ୍ରେ, ତେଣୁ କାମ ଚାଲିଛି, ସେଥିପାଇଁ ଲାଇଟ୍ ବନ୍ଦ କରି ରଖିଛନ୍ତି।
ସେମାନେ ମତେ ମାରିଦେବେ ଶ୍ୟାମା, ମତେ ବହୁତ ଡର ଲାଗୁଛି, ସେମାନେ ମୋ ଜୀବନ ନେଇଯିବେ। ନା ନା, ତୁ କୁଆଡ଼େ ଯିବୁନି ଶ୍ୟାମା।
କୁଆଡ଼େ ଯିବିନି ତମକୁ ଛାଡ଼ି, ଦେଖ ମୁଁ ତ ତମ ପାଖରେ ଅଛି, ଏଇ ତ ପୁରା ପାଖରେ ବସିଛି ତମର। ମୁଁ ଆଲୁଅ ତ ଜଳେଇ ଦେଇଛି ମୁଁ, କିଛି ବି ଭୟ ନାହିଁ ରାଧା ଦିଦି, କିଛି ବି ଭୟ ନାହିଁ।
ଏତେ ସମୟ ହେଲାଣି ଅନ୍ଧାରରେ ଅଛ, ଚାର୍ଜର ଲାଇଟ୍ ସବୁ କୋଉଠି? ସେଗୁଡ଼ାକ ଏବେ ଠିକ୍ସେ କାମ କରୁଛି କି ନାହିଁ ବୁଝିଛ?
ନା, ବୁଝିନି ମୁଁ ସେ କଥା।
ଘରର ମେନ୍ ସୁଇଚ୍ରେ କିଛି ପ୍ରୋବ୍ଲେମ୍ ହେଇନି ତ? ରୁହ ମୁଁ ଦେଖୁଛି।
ଏ ରହ ରହ, ମେନ୍ ସୁଇଚ୍ରେ କିଛି ପ୍ରୋବ୍ଲେମ୍ ହେଇନି, ହେଇଥିଲେ ତ ଜାଣିପାରିଥାନ୍ତୁ। ବାହାରେ କ'ଣ ଗୋଟେ କାମ ହେଉଛି, ଆସିଯିବ ଏବେ, ଏତେ ବ୍ୟସ୍ତ ହେବାର କ'ଣ ଅଛି? ଆଉ ଏବେ ତ ଥଣ୍ଡା ପଡ଼ିଗଲାଣି, ଏସି ଫ୍ୟାନ୍ କିଛି ଦରକାର ପଡ଼ୁନି।
ଛାଡ଼ ମ, ଏତେ ରାତିରେ ଘରେ ପହଞ୍ଚିକି ଟିକେ ଶାନ୍ତିରେ ଶୋଇବି ସେଇଟା ବି ସମ୍ଭବ ନୁହଁ। ବିନା ଲାଇଟ୍ରେ କ'ଣ ରହିହବ?
ଆରେ ଲାଇଟ୍ ତ ଚାଲି ଆସିବ କହିଲି, କିନ୍ତୁ ତୁ ଏତେ ରାତିରେ କୋଉଠୁ ଫେରୁଛୁ?
ମୋର କାମ ଥିଲା।
କି କାମ? ଆଁ, କେମିତି ଆମକୁ ବିପଦରେ ପକେଇ ପାରିବୁ, ଏଇଟା ହିଁ ତ ତୋର ଏକମାତ୍ର କାମ। ଏବେ ପୁଣି ନୂଆ ପ୍ଲାନ୍ କ'ଣ କରୁଛୁ?
ଦେଖ, ଯୋଉଟା ତମେ ଜାଣିନ ତା ବିଷୟରେ କିଛି କୁହନି।
ଜାଣେ ଜାଣେ, ସବୁ ଜାଣେ ଆଦି। ତୁ କହ ଅରୁଣ କୋଉଠି? କିରେ ଚୁପ୍ ହେଇ ରହିଲୁ କାହିଁକି? କହୁନୁ ଅରୁଣ କୋଉଠି ଅଛି?
ବେକାରରେ କଥା ବୁଲାଅନି। ମୁଁ ଭଲସେ ଜାଣିପାରୁଛି ତମେ ଜାଣି ଜାଣିକି ଏମିତି ଅନ୍ଧାର କରିଛ, ମତେ ବିପଦରେ ପକେଇବ ବୋଲି। ରୁହ ମୁଁ ଦେଖୁଛି ତମେ କ'ଣ କରୁଛ।
ଆଦି, କଥା ତୁ ବୁଲଉଛୁ, ମୁଁ ବୁଲଉନି। ମୋ କଥାର ଉତ୍ତର ନ ଦେଇ ତୁ କୁଆଡ଼େ ବି ଯାଇପାରିବୁନି। କହ ଅରୁଣ କୋଉଠି?
ରାଧା ଦିଦି ଉଠିଲ, ସିଧା ହେଇ ବସିଲ। ଆରେ ବାବା ଚାହଁ ମୋ ଆଡ଼କୁ, ଚାହିଁଲ ମୋ ଆଡ଼କୁ, ମୁଁ ତ ଅଛି ତମ ପାଖରେ। ଏଇ ଦେଖ ମୁଁ ତମର ଏକଦମ ପାଖରେ ବସି ରହିଛି, କୌଣସି ଭୟ ନାହିଁ। ଟିକେ ଦମ୍ଭ ଧର ମନରେ। ଦେଖ ଆଲୁଅ ତ ଜଳେଇ ଦେଇଛି ମୁଁ, ତାପରେ ବି ତମେ ଏତେ ଡରୁଛ କାହିଁ କହିଲ? ଆଉ ଭୟ କରନି, ମୋ ରାଧା ଦିଦି ସାହସୀ ନା। ରାଧା ଦିଦି ଶୁଣ ନା, ଏଇ ଯୋଉ ତମେ ଏତେ ଜୋରେ ଡରି ଯାଇଛ, ଏ କଥାଟା ତମେ ଜମା ବି ଆଦିତ୍ୟ ଭାଇଙ୍କୁ କହିବନି, ନହେଲେ କିନ୍ତୁ ଆଦିତ୍ୟ ଭାଇ ତମ କଥା ଶୁଣି ବହୁତ ଜୋରେ ହସିବେ, ଆଉ ସେଇଟା କିନ୍ତୁ ମତେ ଜମା ବି ଭଲ ଲାଗିବନି, ବୁଝିଲ? କାରଣ ଆଦିତ୍ୟ ଭାଇ ତ ଏତେ ଦିନ ବାହାରେ ରହିଛନ୍ତି, ତେଣୁ ଏସବୁକୁ ସେ କୁସଂସ୍କାର ମନେ କରନ୍ତି। ତମେ ମୋ କଥାଟା ବୁଝିପାରୁଛ ତ ରାଧା ଦିଦି? ଆଦିତ୍ୟ ଭାଇଙ୍କୁ ତମେ ଜମା ବି କହିବନି। କଣ କହିବନି ତ ମତେ କୁହ?
ନା ନା ନା, ମୁଁ କହିବିନି। କିନ୍ତୁ ଶ୍ୟାମା, 2 ଘଣ୍ଟା ପରେ ତ ଲାଇଟ୍ ଆସିବାର କଥା ଥିଲା, ଏ ଯାଏ ତ ଲାଇଟ୍ ଆସିଲାନି।
ହଁ,
2 ଘଣ୍ଟା ତ ହେଇସାରିଲାଣି। ନା ନା ଶ୍ୟାମା, ମତେ ବହୁତ ଡର ଲାଗୁଛି।
ଆରେ ରାଧା ଦିଦି ଲାଇନ୍ ଆସିବ, ଦେଖିବ ତମେ ଏବେ ଲାଇନ୍ ଚାଲି ଆସିବ, ତମେ ଖାଲି ଟିକେ ଅପେକ୍ଷା କର, ସାଙ୍ଗେ ସାଙ୍ଗେ ଲାଇନ୍ ଚାଲି ଆସିବ।
ତୁ କିନ୍ତୁ ମତେ ଛାଡ଼ି କୁଆଡ଼େ ଯିବୁନି? ହଁ, କୁଆଡ଼େ ଯିବୁନି ନା, ଯିବୁନି।
ବଡ଼ ଭାଇ ଅଫିସର କାମ ସରିଲା ପରେ ଘରକୁ ଆସିବ। ଆଉ ମୋ କଥାରେ ଯଦି ବିଶ୍ୱାସ ନ ହେଉଛି ତାହେଲେ ନିଜ ପୁଅକୁ ଥରେ ଫୋନ୍ କର। ତମ ପୁଅକୁ ମୁଁ କୋଉଠି ଲୁଚେଇକି ରଖିନି। ଆଉ ପ୍ଲିଜ୍ ଏସବୁ ବେକାର କଥା ମତେ ଜମା କହିବନି। ମୁଁ ଯାଇକି ଦେଖେ ଲାଇଟ୍ର କ'ଣ ହେଇଛି। ଏଇ ତ ଲାଇଟ୍ ଆସିଗଲା।
ମୁଁ ତ ତୋତେ ପ୍ରଥମରୁ କହିଥିଲି ଯେ ଏବେ ଲାଇଟ୍ ଆସିଯିବ, ସେମାନେ କାମ କରୁଥିଲେ। ମୋ କଥା ତୁ ବିଶ୍ୱାସ କଲୁନି।
ରୁହ ମା, ହେଇଠି ଶୁଣ, ଏଠି ବିଶ୍ୱାସ ଓ ଅବିଶ୍ୱାସର କଥା ଉଠାଉନି, ମତେ ବିରକ୍ତ ଲାଗିଲାଣି।
କାହିଁକି ଉଠେଇବିନି? ତୁ ଯେ ମୋତେ ବିଶ୍ୱାସ କରୁନୁ ଏଇଟା ତ ସତ କଥା। ଅଥଚ ମୁଁ ଗୋଟେ ଦିନ ତୋ ପାଇଁ କ'ଣ ନ କରିଛି।
ହେ, ସେ ଆଜେ ବାଜେ କଥା ବନ୍ଦ କର, ମତେ ଜମା ଭଲ ଲାଗୁନି। ତମେ ନିଜେ ଯାଇକି ରୁମ୍ରେ ଶୋଇପଡ଼ିଲ, ମୋ ମୁଡ୍ଟା ଟୋଟାଲ ଅଫ୍ ଅଛି। ଯାଅ ଯାଅ।
ଆଉ କିଛି ଦିନ ଯିବାକୁ ଦେ, ତାପରେ ବୁଝିବୁ କିଏ ଆଜେ ବାଜେ କଥା କହୁଛି।
ଏଇ ଦେଖ, ତମେ ଆଗେ ଆଖି ଖୋଲିଲ, ତମେ ଆଖିଟା ଖୋଲ ନା ଆଗ। ଦେଖିଲ ତ କେତେ ସୁନ୍ଦର ଲାଇଟ୍ ଚାଲି ଆସିଲାଣି, ଆଉ କିଛି ଭୟ ନାହିଁ। ଚାଲ ଏବେ ଚୁପଚାପ ଶୋଇପଡ଼ିଲ ତମେ।
ନା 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 ନା, ତୁ କୁଆଡ଼େ ଯିବୁନି, ମତେ ଛାଡ଼ି କୁଆଡ଼େ ଯାନା।
କଣ ହେଲା? ଆଚ୍ଛା ମୋ କଥା ଟିକେ ଶୁଣ ତମେ। ମୁଁ ସାନ ବାବୁଙ୍କୁ ଥରେ ଖାଲି ଦେଖିକି ଚାଲି ଆସିବି।
ନା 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 ନା
ତମେ ଶୋଇପଡ଼ିଲ ତମେ, ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିବି, ଯିବି ଆଉ ଆସିବି। ଶୋଇପଡ଼। ଠିକ ଅଛି ରାଧା ଦିଦି,
ନା ନା ଶ୍ୟାମା, ଯାନା, ମତେ ଛାଡ଼ି କୁଆଡ଼େ ଯାନା, ମତେ ବହୁତ ଭୟ ଲାଗୁଛି, ତୁ ଯାନା ଶ୍ୟାମା।
ମୁଁ ଏବେ ଚାଲି ଆସିବି ରାଧା ଦିଦି। ତମେ ଆଖିଟା ବନ୍ଦ କରି ଶୋଇଥାଅ। ହଁ, ମୋ କୃଷ୍ଣ ମତେ ଦୋଷୀକୁ ଦଣ୍ଡ ଦବା ଶିଖେଇଛନ୍ତି। ତମର ତ ଦଣ୍ଡ ପାଇବାର ଥିଲା ରାଧା ଦିଦି।
ମା, କାଲି ରାତିରେ ଯେତେବେଳେ କରେଣ୍ଟ ଚାଲିଗଲା ମତେ କେତେ ଜୋରେ ଡର ଲାଗୁଥିଲା। ମୁଁ ତ ଭାବୁଥିଲି ଭୂତ ବୋଧେ ଆଜି ଧରିବ।
ବସ।
ତମମାନଙ୍କୁ ଭୂତ କାହିଁକି ଧରିବ? କିନ୍ତୁ କାଲି ଭଳି ଏତେ ସମୟ କରେଣ୍ଟ ଫେଲ୍ କେବେ ବି ହେଇନି। ଏ ବିଜୁଳି କହୁଥିଲି ଯେ କାଲି ରାତିରେ କରେଣ୍ଟ ଯିବା ପରେ କଣ ହେଲା କି?
ହଁ,
ତମେ କିଛି ଜାଣିଛ? ମୁଁ ତ ଶୋଇ ପଡ଼ିଥିଲି, କିଛି ବି ଜାଣିନି। ଖାଲି ଶୁଣିଲି ଯେ ଜୋରେ ପାଟିତୁଣ୍ଡ ହଉଛି। ତମେମାନେ କଣ କିଛି ଦେଖିଛ? ମାନେ କିଛି ଜାଣିଛ?
କାହାର ପାଟିତୁଣ୍ଡ ଶୁଣିଲୁ ବଡ଼ ବୋହୂ? କି ଶବ୍ଦ ଶୁଣିଲୁ? ମୁଁ ବି ତ ସକାଳୁ ସକାଳୁ ଘରକୁ ଫେରି ଶୁଣିଲି କାଲି କୁଆଡ଼େ ଘର ସାରା ଅନ୍ଧାର ହେଇଯାଇଥିଲା କିଛି ସମୟ ପାଇଁ। ମାନେ କଣ ହେଇଥିଲା, କଣ ଘଟଣା କଣ ତୁ ଜାଣିଛୁ? ମାନେ ଅନ୍ୟ କାହାର କିଛି ବିପଦ ହେଇନି ତ?
ବିପଦ? କାଇଁ, ମୁଁ ତ କିଛି ଜାଣିନି।
ଏଇ ଆକାଶରୁ ଗଳି ପଡ଼ିଲୁ ନା, ସେଇଥିପାଇଁ ତ ତତେ ପଚାରିଲି। ଯା ଯାଇ ଦେଖ, ରାଧା ରୁମରେ ଯାଇ ଦେଖ ତାର ଅବସ୍ଥା କଣ ହେଇଛି। ଝିଅଟାର ତ ଦେହ ଖରାପ ହେଇଯାଇଛି, ବହୁତ ଡରି ଯାଇଛି। ଆଉ ଯାଇତାଇ ଡର ନୁହଁ, ଭୂତର ଡର। ସିଏ କୁଆଡ଼େ ଭୂତକୁ ଦେଖି ଡରିଛି। ଏଇ ତମମାନଙ୍କର କଣ ହେଲା? ଶୁଣ, ବଡ଼ ବୋହୂ ଥଟ୍ଟା ମଜା କଥା ଇଏ ନୁହଁ। ମାନେ ସତରେ ଏତେ ଜୋରେ ଡରି ଯାଇଛି, ଏକାବେଳେ ଦେହରେ ଜ୍ୱର ଆସିଯାଇଛି। ମାନେ ଏବେ ବି ସେ ଭୟରେ କମ୍ପୁଛି, ମାନେ ବହୁତ ଡରି ଯାଇଛି ଝିଅଟା।
ଇଏ କଣ କହୁଛନ୍ତି ମା? ମାନେ ରାଧାକୁ ଜ୍ୱର? କଣ ଏମିତି ସେ ଡରିଗଲା ଯେ ତାକୁ ଜ୍ୱର ହେଇଗଲା?
ଆରେ ମୁଁ ତ ସେଇ କଥା କହୁଛି।
ମା, ଆପଣ ଆଉ ଏସବୁ କଥା ଚିନ୍ତା କରନ୍ତୁନି, ଇଏ କିଛି ବିଶେଷ କଥା ନୁହଁ। ପ୍ରକୃତରେ ସେ କଣ କି ଆଗକୁ ତ ରାଧା ଦିଦିଙ୍କର ବାହାଘର, ସେଇଥିପାଇଁ ହୁଏତ ଟେନସନରେ ରାଧା ଦିଦିଙ୍କର ଜ୍ୱର ଆସିଯାଇଛି। ସେ କିଛି ନାହିଁ।
ଶ୍ୟାମା, ମୁଁ ଅନୁମାନ କରି କିଛି କହୁନି, ମୁଁ ନିଜେ ତା ପାଖକୁ ଯାଇ ତାକୁ ଦେଖି ଆସିଛି, ତାପରେ କହୁଛି। ବୁଝିଲୁ ଶ୍ୟାମା, ଏ ଭୟ ଚିନ୍ତାର ଭୟ ନୁହଁ, ବାହାଘର ପାଇଁ ଚିନ୍ତା। ନା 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 ନା, ସେ ବହୁତ ଜୋରେ ଭୟ ପାଇଛି।
ଭୟ ପାଇଛନ୍ତି?
ମୁଁ ତ କିଛି ବୁଝି ବି ପାରୁନି, କଣ ଏମିତି ହେଲା ଯେ ଏତେ ଜୋରେ ଡରିଗଲେ ରାଧା?
କି ଆଶ୍ଚର୍ଯ୍ୟ ବଡ଼ ବୋହୂ, ସେ କଥା ତ ତମେମାନେ ଜାଣିବା କଥା। ତମେମାନେ ତ ସବୁ ଘରେ ଥିଲ ନା। ରାସ୍ତାରେ ଇଲେକ୍ଟ୍ରିକ କାମ ହଉଥିଲା, ସେଇଥିପାଇଁ ଘରେ ଆଉ ପୁରା ସାହିରେ କରେଣ୍ଟ ନଥିଲା ପୁରା 2 ଘଣ୍ଟା। ଆଉ ବୋଧେ ସେଇ ଅନ୍ଧାରେ ରାଧା କିଛି ଦେଖିଛି, ଡରି ଯାଇଛି। ଆଚ୍ଛା ଶ୍ୟାମା, ତୁ ବି କିଛି ଜାଣିନୁ, କିଛି ଦେଖିନୁ? ମାନେ ତୁ ନିଘୋଡ଼ ନିଦରେ ଶୋଇପଡ଼ିଥିଲୁ।
ମା, ଆମେମାନେ ତ ରାଧା ଦିଦିଙ୍କ ପାଖରେ ଥିଲୁ।
ଆମେମାନେ କିଏ?
ଆମେମାନେ ମୁଁ, ବୃନ୍ଦାବନ ଭାଇ ଆଉ ମଝିଆ ଭାଇ ଥିଲୁ। ପ୍ରକୃତରେ ସେ କଣ କି ରାଧା ଦିଦି ଯେ ଅନ୍ଧାରକୁ ବହୁତ ଭୟ କରନ୍ତି ସେଇଟା ତ ମୁଁ ଆଗରୁ ଜାଣିଥିଲି। ତେଣୁ ଆମେ ବହୁତ ସମୟ ଧରି କାଲି କଥାବାର୍ତ୍ତା ହଉଥିଲୁ ସବୁ।
ଓ
ହଁ, ସାନ ଭାଉଜ ତ ଠିକ କହୁଛନ୍ତି। କାଲି ଯେତେବେଳେ ରାଧା ଦିଦିଙ୍କ ସହ କଥା ହଉଥିଲେ ନା, ସେ କହିଲେ ସେ ଭୂତକୁ କୁଆଡେ ଭାରି ଡରନ୍ତି।
ସୁଜାତା ଦିଦି,
କିଏ କିଏ?
ବାବା,
ଓ ସୁଜାତା ଦିଦି, ସୁଜାତା ଦିଦି, ସର୍ବନାଶ ହେଇଯାଇଛି ମୋର।
ଆରେ ବାବା କଣ ହେଲା ତୋର?
ଏବେ ମୋ ପାଖକୁ ଆସ।
ପୁଣି କଣ ହେଲା? ଏମିତି କାହିଁକି ହଉଛୁ ରୁକୁ? କଣ ହେଇଛି ତୋର?
ଓ ସୁଜାତା ଦିଦି, ମୋ ଝିଅଟାର କଣ ହେଲା?
କଣ
ମୋ ଝିଅଟା କଥା କହୁନି କାହିଁକି? ଜମା ବି କଥା କହୁନି ସିଏ।
ମାନେ କଣ କହୁଛୁ? ରହ ରହ, ଜମା ହେଲେ ବି ସେ କଥା କହୁନି?
ନା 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 ସୁଜାତା ଦିଦି, ଭୟରେ ଠକ୍ ଠକ୍ ହେଇ ଥରୁଛି ଜାଣିଛ ତ, ମୁହଁକୁ ବଙ୍କା କରି ଦଉଛି ଦିଦି।
ହଁ,
ଭୂତ ଲାଗିଲା ନା କଣ ମୋ ଝିଅକୁ?
କଣ ବାଜେ କଥା କହୁଛୁ, ଚୁପ୍ କର।
ଏବେ ମୁଁ ଗୁଣିଆ କୋଉଠୁ ପାଇବି କୁହ?
ଗୁଣିଆ କଣ ଇଏ କହୁଛି
ଭୂତ ଚଢେଇବା ପାଇଁ ତ ଗୁଣିଆକୁ ଡାକନ୍ତି ନା ସୁଜାତା ଦିଦି?
ଗୁରୁମା, ଗୁଣିଆର କଣ ଦରକାର ଅଛି? ରାଧା ଦିଦି ତ ଖାଲି ଭୟ କରି ଯାଇଛନ୍ତି, ଭୂତ ତ ଲାଗିନି ନା ତାଙ୍କୁ।
ଭୂତ ଭୟରେ ଡରିଯାଇଛି? ଇଏ ଘରେ କିଏ ପୁଣି ଭୂତ ଭୟରେ ଡରିଗଲା?
ହେଇ ଦେଖ, ତମେ ବି କିଛି ଜାଣିନ? ଆମ ରାଧା କାଲି ରାତିରେ କୁଆଡେ ଅନ୍ଧାରେ ରାଧା ବହୁତ ଜୋରେ ଡରି ଯାଇଛି। ସେ ଏତେ ଜୋରେ ଡରି ଯାଇଛି ଯେ ତା ମୁହଁରୁ କଥା ବାହାରୁନି। କଣ ହଉଛି କହିଲ ଆମ ଘରେ? ଆମ ଘରେ କଣ ଶତ୍ରୁର ଏମିତି ଅଭାବ ଥିଲା ଯେ ମଣିଷ ଶତ୍ରୁ, ତାପରେ ପୁଣି ଭୂତର ଉପଦ୍ରବ? ତମେ କୁହ ନା, ତମେ ଜାଣିନ ରାଧା କାହିଁକି ଡରି ଯାଇଛି?
ରାଧା ପୁଣି କେତେବେଳେ ଡରିଗଲା? କାଲି ରାତିରେ ଲାଇଟ୍ ଚାଲିଯିବା ପରେ ମୁଁ ତ ତଳକୁ ଆସିଥିଲି। ଆଦି ଆସିଲା, କବାଟ ଖୋଲିଦେଲି, ଆଉ ତାର ଟିକେ ପରେ ଲାଇଟ୍ ତ ଆସିଲା। ହେଲେ ମୁଁ ତ ସେମିତି ଡରିବାର କିଛି ଦେଖିନି। ରାଧା କେତେବେଳେ ଦେଖିଲା?
ଆଶ୍ଚର୍ଯ୍ୟ, କେହି କିଛି ବି ଜାଣିପାରିଲେନି, ଖାଲି ମୋରି ଝିଅକୁ ହିଁ ଭୂତ ଧରିଲା।
ଏ ରୁକ୍ମିଣୀ, କହୁଛି ଯେ ତମେ ଟିକେ ପରିଷ୍କାର କରି କହିଲ, କାଲି ରାତିରେ ଆକ୍ଚୁଆଲି କ'ଣ ହେଇଥିଲା?
ମୁଁ କିଛି ଜାଣିନି ବସନ୍ତ ଭାଇ।
ଏ ରୁକୁ, ଇଏ ତ ସାଂଘାତିକ କଥା। ତାକୁ ତୁ ଏକା କାହିଁକି ଛାଡି ଆସିଲୁ? ମୁଁ କହୁଥିଲି ଯେ ତୁ ତାକୁ ଏଠିକି ନେଇ ଚାଲିଆ।
ସୁଜାତା ଦିଦି,
ଏକରେ ତ ସେ ଡରି ଯାଇଛି, କଣ ଦେଖିଛି ନ ଦେଖିଛି କିଛି ବି ବୁଝି ହଉନି, ଡରି ଯାଇଛି ବହୁତ ଜୋରେ। ଏବେ ଯଦି ଭୟରେ କିଛି ଓଲଟା ପାଲଟା କାମ କରିଦିଏ, କିଛି ବି କରିଦେଇପାରେ ସିଏ।
ନା ନା,
ମା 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 ମା, ମତେ ବହୁତ ଭୟ ଲାଗୁଛି। ମା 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 ମା, ମତେ ବହୁତ ଭୟ ଲାଗୁଛି।
ରାଧା,
ମତେ ଛାଡ଼ିକି ଯିବନି, ମତେ ଛାଡ଼ିକି ଯିବନି, ମତେ ଛାଡ଼ିକି କୁଆଡ଼େ ତମେ ଯିବନି।
ରାଧା ଦିଦି, ତମେ ଏମିତି ହଉଛ କାହିଁକି? କାଲି ତ ମୁଁ, ବୃନ୍ଦାବନ ଭାଇ, ମଝିଆ ଭାଇ ସମସ୍ତେ ତମ ପାଖରେ ଥିଲୁ। ଓ ହଁ, ମୁଁ ତ ସେତେବେଳେ ମହମବତୀ ଲିଭି ଯାଇଥିଲା ବୋଲି ଲାଇଟର ଆଣିବାକୁ ଯାଇଥିଲି, ସେଇଆ ନା ବୃନ୍ଦାବନ ଭାଇ? କିନ୍ତୁ ରାଧା ଦିଦି, ତା ଭିତରେ ତମେ ଏତେ ଜୋରରେ କେମିତି ଡରିଗଲ କୁହ ତ? ମୁଁ ତ ଭାବିଲି ଅନ୍ଧାର ହେଇଥିଲା, ତେଣୁ ହୁଏତ ତମେ ଟିକେ ଡରି ଯାଇଥିବ। ଆଚ୍ଛା, ସେତେବେଳେ କଣ କିଛି ଗଣ୍ଡଗୋଳ ହେଇଥିଲା ଯୋଉଥିପାଇଁ ତମେ ଏତେ ଜୋରରେ ଡରିଗଲ?
ହଁ ରାଧା, କହ। ଆରେ 2 ଦିନ ପରେ ତୋର ବାହାଘର, ୟା ଭିତରେ ଯଦି ତୋତେ ଭୂତ ଲାଗିବ ତାହେଲେ ତ ଗୁଣିଆ ଡାକି ଝାଡୁ ପାହାର ଦେଇ ଭୂତ ଛଡ଼େଇବାକୁ ହବ ନା?
ନା ନା ନା, ମୋ ଝିଅକୁ କେହି ମରାମରି କରିବେନି, ନା କେହି ତତେ ଝାଡୁରେ ମାରିବେନି। ମା, ଏ ମା, ଏ ମା, କହନା, ତୁ ଭଲ ଅଛୁ ମା? ତୁ କହନା କଣ ହେଇଛି? ଏସବୁ ତୋ ମନର ଭୁଲ। କହ।
ନା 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 ମା, ମୋ ମନରେ ଭୁଲ ନୁହଁ। କେହି ଯେମିତି ମୋ ତଣ୍ଟି ଚିପିବାକୁ ଆସିଥିଲା। ମତେ ବହୁତ ଡର ଲାଗୁଛି, ମତେ ଡର ଲାଗୁଛି। ମତେ ସବୁବେଳେ ଏମିତି ଲାଗୁଛି କେହି ଯେମିତି ମୋ ବେକ ମୋଡ଼ିଦେବ। ନା।
କଣ ଇଆଡୁ ସିଆଡୁ କହୁଛୁ ରାଧାରାଣୀ? ହଁ, ଭୂତ ଖାଲିଟାରେ ତୋର ବେକ କାହିଁକି ମୋଡ଼ିବାକୁ ଯିବ?
ହଁ ମାଉସୀ, କାହିଁକି ବେକ ମୋଡ଼ିବନି? ପ୍ରକୃତରେ ମୁଁ ତ ଗୀତ
କଣ କହୁଛୁ ତୁ? କଣ କହୁଛୁ ତୁ ଏସବୁ କଥା?
ନା ନା, ମୁଁ କହୁଛି ପ୍ରକୃତରେ ମୁଁ ତ ଆଗରୁ ଜମା ବି ଗୀତ ଗାଇ ପାରୁନଥିଲି, ଆଉ ଏବେ ତ ଗୀତ ଗାଇ ପାରୁଛି। ସେ କଥା ତ ମା ସେ ଜାଣିନି।
ଏମିତି ହନା ମା, ଏମିତି ହନା।
କିଏ ଜାଣିନି? ମାନେ କାହା କଥା କହୁଛୁ ତୁ?
ହଁ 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 ମାଉସୀ, ତମେ ଜାଣିନ, ମୋ ପାଖକୁ ଯୋଉ ଭୂତ ଆସିଥିଲା, କି ବିଭତ୍ସ ଦେଖିବାକୁ! ଏତେ ବଡ଼ ବଡ଼ ଆଖି, ବଡ଼ ବଡ଼ ଚୁଟି। ମାଲୋ, ମୁଁ ଦେଖିବାକୁ ଚାହୁଁନଥିଲି, ହେଲେ ଦେଖିବା ମାତ୍ରେ ପ୍ରାଣ ବାହାରି ଯାଉଥିଲା। ସେ ପୁଣି ମତେ କହିଲା ମୁଁ କୁଆଡ଼େ।
ଚୁପ୍! ଏସବୁ କି କଥା କହୁଛୁ ତୁ? ଏସବୁ ତୋ ମନର ଭୁଲ ରାଧା, ସବୁ ତୋ ମନର ଭୁଲ।
ନା, ମୋ ମନରେ ଭୁଲ ନୁହଁ।
ରାଧା,
ରୁକୁ ରୁକୁ, ତୁ ଉଠିଲୁ। ରାଧା ରାଧା ରାଧା, ଶୁଣ ତ, ଏତେ ବଡ ଝିଅ ହେଲୁଣି, ବୋକିଙ୍କ ଭଳି କାହିଁକି ହଉଛୁ? ମତେ ଅନା, ମତେ ଅନା। ଠିକ ତ କହିଛି ତୋ ମା, ମନର ଭୁଲ।
ରାଧା ଦିଦି ଶୁଣ ନା, ତମେ ମିଛଟାରେ ଭୟ କରୁଛ। ସେସବୁ ଭୂତ ଫୂତ କିଛି ଅଛି ନା କଣ? ମୋର କଣ ମନେ ଅଛି ଜାଣିଛ? ତମେ ବୋଧେ ଛାଇ ଦେଖି ଭାବିଛ ଭୂତ, ଆଉ ସେଇଥିପାଇଁ ହିଁ ଏତେ ଡରି ଯାଇଛ, ସେଇଆ ନା ବାବା?
ନା ନା ଶ୍ୟାମା, ତୁ ମୋ କଥାକୁ ବିଶ୍ୱାସ କର। ସତରେ ଭୂତ ଥିଲା। ଗୋଟେ ପୁରୁଷ ଭୂତ ଥିଲା ଆଉ ଗୋଟେ ସ୍ତ୍ରୀ ଭୂତ ଥିଲା। ନା ନା, ମୁଁ ସତ କଥା କହୁଛି। ଆଉ କେମିତି ଗୋଟେ କହୁଥିଲେ, ଆଉ ହାତ ହଲେଇ ହଲେଇ କଣ ସବୁ କହୁଥିଲେ। ନା ନା, ମାଲୋ, ଏ ମା, ମାଲୋ ମାଲୋ, ମା
ଆରେ ଶୁଣ,
ରାଧା,
ମା ମା, ବଞ୍ଚାଅ ମତେ, ବଞ୍ଚାଅ।
ହଁ ନା, ତତେ କେହି ମାରିବାକୁ ଆସୁନାହାନ୍ତି, କେହି ମାରିବାକୁ ଆସୁନାହାନ୍ତି ମା।
ସେମାନେ ମତେ ମାରିବାକୁ ଆସିଛନ୍ତି, ମାରିବାକୁ ଆସିଛନ୍ତି ମତେ, ବିଶ୍ୱାସ କର।
ରାଧା, ଶାନ୍ତ ହେଇଯା ଟିକେ।
ନା ନା, କିଛି ଦରକାର ନାହିଁ, ମୁଁ ଆଉ କିଛି ଗାଇବିନି।
ମା, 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 ଟିକେ ଶାନ୍ତ ହେଇଯା।
ତମମାନେ ଶୁଣ ଶୁଣ, ମୁଁ ଆଉ ଶୋ କରିବିନି, ଜମା ବି କରିବିନି।
ଶୁଣ ରାଧା,
ନା ନା, ମୁଁ କରିବିନି, ଜମା ବି କରିବିନି।
ଏ ରାଧା, ରାଧା,
ରାଧା ଦିଦି।
ଗୀତ ଗାଇବନି କାହିଁକି? ମାନେ ଭୂତ କ'ଣ ଗୀତ ଗାଇବାକୁ ମନା କରିଛି ନା କ'ଣ?
ହଁ ହଁ, ଠିକ କଥା ତ। ଏ ରୁକୁ, ଭୂତ କଣ ଗୀତ? ମାନେ ମୁଁ ବୁଝିପାରୁନି, ଭୂତକୁ ଡରି ଯାଇଛି, ତା ଭିତରେ ଗୀତ ପଶିଲା କୋଉଠୁ? ମାନେ
ହଁ, ମା ତ ଏକଦମ ଠିକ କଥା କହୁଛନ୍ତି। ଭୟ କରିଛନ୍ତି ବୋଲି ରାଧା ଦିଦି ଗୀତ କାହିଁକି ଗାଇବେନି କହୁଛନ୍ତି ଗୁରୁମା?
ହଁ, ସେ କଥା ତ ମୁଁ କହୁଛି, ଗୀତ ସହିତ ଭୂତର କ'ଣ ସମ୍ପର୍କ?
ବସନ୍ତ ଭାଇ, ମୋ ଝିଅଟାର କଥାକୁ ଏବେ ଧରନି ତମେ। ତାର କଣ ମୁଣ୍ଡ ଠିକ ଅଛି, ସେ କଣ କହୁଛି କଣ କହୁନି କିଛି ଠିକରେ ବୁଝିପାରୁନି ସେ।
ନା ନା, କିନ୍ତୁ ମୁଁ ତ ସ୍ପଷ୍ଟ ଶୁଣିଲି ଯେ ତମ ଝିଅ ଗୀତ ବିଷୟରେ କିଛି ଗୋଟେ କହିଦେଇଗଲା, ଆଉ ତମେ ତାକୁ।
ମୁଁ କହିଲି ତ ବସନ୍ତ ଭାଇ, ମୋ କଥାକୁ ବିଶ୍ୱାସ କରୁନ ତମେ। ମୁଁ କହୁଛି ତ ୟା ସହିତ ଗୀତର କୌଣସି ସମ୍ପର୍କ ନାହିଁ। ସୁଜାତା ଦିଦି, ମୋର ଏବେ ଝିଅଟାକୁ ବଞ୍ଚେଇବା ହିଁ ପ୍ରଥମ ଉଦ୍ଦେଶ୍ୟ। ମୋ ଝିଅକୁ କେମିତି ଭଲ କରି ହବ ତମେ ସେ କଥା ହିଁ କୁହ, ପ୍ଲିଜ ମତେ କୁହ କେହି।
ଗୁରୁମା, ମୁଁ ଭୟ କରନି ତମେ।
ହଁ, କଣ
ମୁଁ କହୁଛି ଯେ ବାହାଘର ଆଗରୁ ଯଦି ରାଧା ଦିଦିଙ୍କୁ ଗୋଟେ ଗୁଣିଆ ଡାକି ଝଡ଼ା ଫୁଙ୍କା କରିଦିଅନ୍ତେ ତାହେଲେ।
ଗୁଣିଆ?
ହଁ, ଏସବୁ କ'ଣ ଡାକ୍ତରର କାମ ନା କ'ଣ? ଗୁଣିଆ ଦରକାର, ଗୁଣିଆ।
ହଁ, ଗୁଣିଆ? ତମେ ସହରରେ ରହି ପୁଣି କହୁଛ ଗୁଣିଆ? କାହିଁକି, ଡାକ୍ତର ଡାକିଲେ ତ ହବ।
ନା ମା, ଏଇଟା ଡାକ୍ତରଙ୍କ କାମ ନୁହଁ। ମୁଁ, ଗୁରୁମା, ରାଧା ଦିଦି, ଆମେ ତ ସମସ୍ତେ ଗାଁର ଲୋକ ନା, ଆମେ ଜାଣିଛୁ ଏଇ ଭୂତ ଛଡ଼େଇବାର ଏକମାତ୍ର ଔଷଧ ହଉଛି ଗୁଣିଆ। ସେଇଆ ନା ଗୁରୁମା? ଗୁଣିଆ ଆସି ହୋମ କରିବ, ଲଙ୍କା ଧୂଆଁ ଦେଇ ବାଡ଼ିଆ ପିଟା କରିବ, ତେବେ ଯାଇ ସବୁ ଭୂତ ଫୂତ ଚାଲିଯିବ। ମୁଁ ଠିକ୍ କହୁଛି ତ ଗୁରୁମା?
ଏ ଶ୍ୟାମା, କଣ ସବୁ କହୁଛୁ ତୁ? ହଇଓ, ଗୁଣିଆ ଆସି ସେ ଲଙ୍କା ଧୂଆଁ ଦେଇ ବାଡ଼ିଆ ପିଟା କରିବ ରାଧାକୁ?
ହଁ, ତା ତ କରିବାକୁ ହବ, ନହେଲେ ଭୂତ ଛାଡ଼ିବ କେମିତି?
ହଁ, ସେମିତି କାହିଁ କରିବ ବସନ୍ତ ଭାଇ?
ହଁ।
ମୋ ଝିଅକୁ ବାଡ଼ିଆ ପିଟା କରିବ କାହିଁକି? ମୋ ଝିଅକୁ ତ ଭୂତ ଲାଗିନି, ମୋ ଝିଅ ତ ଖାଲି ଡରି ଯାଇଛି।
ଇଏ କ'ଣ ଗୁରୁମା, ତମେ ହିଁ ତ କିଛି ସମୟ ଆଗରୁ ଗୁଣିଆ କଥା କହୁଥିଲ। ଆଉ ତା ଛଡ଼ା ରାଧା ଦିଦିଙ୍କୁ ଭୂତ ଲାଗିଛି କି ନ ଲାଗିଛି ସେ କଥା ତମେ ଖାଲି ଆଖିରେ କେମିତି ବୁଝିବ କହିଲ?
ମାନେ?